ଏବେ ଏବେ ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଅଲରେଡ଼ି ଆସିଛି। ତ ଅପଡେଟ୍ ଜାଣିବା ପୂର୍ବରୁ ଗୋଟେ ଡାଇଲଗ ନିହାତି ଭାବରେ ଜାଣିନେବା ଦରକାର। ଦେଖନ୍ତୁ, କୃଷକ କମାଇବେ, ଧାନ ଉପଜାଇବେ, ସମ୍ପଦର ସୃଷ୍ଟି କରି ସଫଳତା ପାଇବେ। ମାନେ ଏହାର ଅର୍ଥ ହେଉଛି, ଏହାର ମଧ୍ୟ ଅର୍ଥ ହେଉଛି କମାଇବେ, କୃଷକ କମାଇବେ ମାନେ କୃଷକର ପରିଶ୍ରମ ଏବଂ କାର୍ଯ୍ୟକୁ ସବୁ ଏଠାରେ କମ୍ପାଉଣ୍ଡର ଅର୍ଥ ହେଉଛି ସେ ରୋଜଗାର କରିବେ କିମ୍ବା ସେ କଠିନ ପରିଶ୍ରମ କରିବେ ଏବଂ ଧାନ ଉପଜାଇବେ। ଧାନ ଉପଜାଇବେ ମାନେ ଏଇଟା ହେଉଛି ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଧାନ କିମ୍ବା ଫସଲକୁ ଦର୍ଶାଏ। ସମ୍ବାଦ ସୃଷ୍ଟି କରି ଏଠାରେ ଚାଷ ଦ୍ୱାରା ଧନ ସମ୍ପଦ ସୃଷ୍ଟି ବିଷୟରେ ଆଲୋଚନା କରାଯାଇଛି। ଅର୍ଥ ହେଉଛି ସୃଷ୍ଟି କିମ୍ବା ତିଆରି କରିବା, ଠିକ ଅଛି। ଆଉ ସଫଳତା ପାଇବେ, ଏହି ଶେଷ ବାକ୍ୟାଂଶ କୃଷକଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମ ଏବଂ ପରିଶ୍ରମର ଫଳସ୍ୱରୂପ ସଫଳତା ହାସଲ କରିବା ବିଷୟରେ କଥାବାର୍ତ୍ତା କରେ। ସଫଳତା ପାଇବେ ବୋଲି କୁହାଯାଏ। ତ ସଫଳତା ପାଇବେ ଅର୍ଥ ତ ଆପଣ ଜାଣିଲେ, ଠିକ ଅଛି। ଏହି ଡାଇଲଗରେ ଦିଆଯାଇଥିବା ବାର୍ତ୍ତା ହେଉଛି ଯେ କୃଷକ ନିଜର ପରିଶ୍ରମ ଦ୍ୱାରା ଫସଲ ଏବଂ ଏଥିରୁ ଧାନ ଉତ୍ପାଦନ କରି ସଫଳତା ହାସଲ କରେ। ତ ଡାଇଲଗ ଥିଲା, ଆପଣ ବୁଝିଲେ। ତ ଏବେ ଆମେ ଜାଣିବା ପିଏମ କିଷାନ ଯୋଜନା। ତ ପିଏମ କିଷାନ ଯୋଜନାରେ ଏବେ ଗୋଟେ ମଧ୍ୟ ଆପଣଙ୍କୁ ଅପଡେଟ୍ ଚାଲିଛି। ତ ସେଇ ଅପଡେଟ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍ ସିଲେକ୍ଟ କରିଦେବେ, ଯେଉଁଟାକି ପିଏମ କିଷାନ ଯୋଜନା। ତ ପିଏମ କିଷାନ ଯୋଜନାରେ ଯେତେ ବି ମଧ୍ୟ ଯୋଗ୍ୟ ହିତାଧିକାରୀ ଅଟନ୍ତି କିମ୍ବା ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଅଯୋଗ୍ୟ ବି ଅଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଆଉ ଆପଣମାନଙ୍କୁ କେତେ କିସ୍ତିର ଟଙ୍କା ବି ମିଳିନାହାନ୍ତି, କିଛି ବି କିସ୍ତିର ଟଙ୍କା ମିଳିନାହାନ୍ତି କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ମିଳିଛି ଆଉ ଟଙ୍କା ବି ମିଳିନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି। ପ୍ରଥମେ ଟ୍ୱିଟର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପୋଷ୍ଟ ଆର୍ଟିକାଲ କରାଯାଇଛି। ତ ସେଇ ପୋଷ୍ଟଟି ମଧ୍ୟ କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ପିଏମ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି 31 ଡିସେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରି ନାହାନ୍ତି, ସେମାନେ ବିଭାଗ ଦ୍ୱାରା ପ୍ରଦତ୍ତ ଲିଙ୍କରେ ପଞ୍ଜୀକରଣ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ତ ମାନେ ଏଠି ଆପଣଙ୍କୁ କୁହାଯାଉଛି, ଆପଣ ଗୋଟେ ପିଏମ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଯଦି ପ୍ରଥମେ ଏମାନଙ୍କର ମୁଁ କହୁଛି ଯେଉଁମାନେ କି ମଧ୍ୟ ଆପ୍ଲାଏ କରିନାହାନ୍ତି। ଯଦି ପିଏମ କିଷାନ ଯୋଜନାରେ ଏବେ ଗୋଟେ ଅପଡେଟ୍ ଆସିଛି, ତ ଯେଉଁ ଅପଡେଟ୍ରେ ପ୍ରଥମେ ଆବେଦନର ଡେଟ୍ ମଧ୍ୟ ଥିଲା, ତ ସେହି ଆବେଦନର ଡେଟ୍ ମଧ୍ୟ ଏବେ ବଢ଼ାଇ ଦିଆଯାଇଛି, ଯେଉଁଟାକି 31 ତାରିଖ ମଧ୍ୟ ଡିସେମ୍ବର 31 ତାରିଖ କରାଯାଇଛି। ଯେତେ ବି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ଯାଇକି ଆବେଦନ କରିନେବା ଉଚିତ। ଆପଣମାନେ କେଉଁଠି ଆବେଦନ କରିପାରିବେ? ଚାହିଁଲେ ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ବି ଆବେଦନ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଆବେଦନ କରିବା ପାଇଁ ଘରେ ବସି କେମିତି କରିବେ ଏଇଟା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କୁ ମୁଁ ଜଣାଇଦେବି ଯେ ଘରେ ବସି ନିଜ ମୋବାଇଲ ଫୋନ୍ରେ କେମିତି ଆପଣ ଆବେଦନ କରିପାରିବେ। ହଁ, ଆଉ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ କିଛି ବି ଜନସେବା କେନ୍ଦ୍ରକୁ ଯାଇକି ଆବେଦନ ବାଗେରା ବି କରିପାରିବେ, ଠିକ୍ ଅଛି। ଆଉ ଆବେଦନ କରିବା ପୂର୍ବରୁ କେଉଁମାନେ ଟଙ୍କା ପାଇବେ? ଯେଉଁମାନେ କି ମଧ୍ୟ କେଉଁମାନେ ଆବେଦନ କରିବେ? ଯେଉଁମାନେ ଦେଖନ୍ତୁ, ଯେଉଁମାନେ କ୍ଷୁଦ୍ର ନାମ ମାତ୍ର ଚାଷୀ, ଏମିତି ଭଳିଆ କିଛି ଚାଷୀମାନେ ଆବେଦନ କରିପାରିବେ, ଠିକ୍ ଅଛି। ଆଉ ଗୋଟେ କଥା, ଆବେଦନଟା କରିନେବା ପୂର୍ବରୁ ଆପଣଙ୍କୁ ଏହି ପ୍ରୋସେସଟି ଜଣାଇ ନେବା ନିହାତି ଜରୁରୀ। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି ଡକୁମେଣ୍ଟ ଜରୁରୀ, ଯେଉଁଟାକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଲାଗିବ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲାଗିବ ଏବଂ ସେ ବ୍ୟାଙ୍କ ଆକାଉଣ୍ଟରେ କିଛି NPCI link ଥିବା ଦରକାର, ଯେଉଁଟାକି ଆପଣଙ୍କ ଡିବିଟି ଲିଙ୍କ ଥିବା ଦରକାର, ଠିକ୍ ଅଛି। ଆପଣ ଆପଣଙ୍କ ଡିବିଟି ଲିଙ୍କ ଜରୁରୀ ଠିକ୍ ଠାକ୍ ଥିବା କଥା, ନହେଲେ ଆପଣଙ୍କ ପଛରେ କିଛି ପ୍ରୋବ୍ଲେମ୍ ହୋଇପାରେ। ତ ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ଡିବିଟି ମଧ୍ୟ ଲିଙ୍କ ବଗେରା କରିଦେବେ, ତାପରେ ଯାଇ ଆପଣ ଆପ୍ଲାଏ ବଗେରା କରିବେ, ଠିକ୍ ଅଛି। ଆପଣଙ୍କ ଯଦି ଡିବିଟି ଲିଙ୍କ ହୁଏ ନାହିଁ, ତାହେଲେ ଦେଖନ୍ତୁ, ସୁଭଦ୍ରା ଯୋଜନା କେତେ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ପଡ଼ି ରହିଛନ୍ତି ପେଣ୍ଡିଂରେ, ଯେଉଁମାନଙ୍କ ଟଙ୍କା ମଧ୍ୟ ଆସୁନାହାନ୍ତି, ଠିକ୍ ଅଛି। ଏମିତି କିଛି ପ୍ରୋବ୍ଲେମ୍ ହୋଇପାରେ, ହୁଏତ ଆପଣଙ୍କୁ ଟଙ୍କା ମିଳି ନପାରେ, ଠିକ୍ ଅଛି। ଆଉ ଯେଉଁମାନେ କି ମଧ୍ୟ ଏବେ ପିଏମ କିଷାନ ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଆଉ ଯେଉଁମାନେ କି ଦ୍ୱିତୀୟ, ତୃତୀୟ କିସ୍ତି ଏମିତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। କେଉଁ ପ୍ରୋବ୍ଲେମ୍? ସେମାନଙ୍କର ମଧ୍ୟ ଡିବିଟି ବାଗେରା, ଠିକ୍ ଅଛି, ଆଉ eKYC complete, ସେମାନେ eKYC complete କରିନଥିବା ଯୋଗୁଁ।
ସେମାନଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିନାହିଁ। ଆପଣ ଚାହିଁଲେ ଏବେ eKYC complete କରିନେଇପାରିବେ। ଆପଣଙ୍କୁ eKYC complete କରିବାକୁ କିଛି ବି କରିବାକୁ ପଡ଼ିବନି। eKYC complete କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ ଅଛି, ଘରେ ବସି ନିଜ ମୋବାଇଲ ଫୋନରେ କରିପାରିବେ। କେମିତି? ଆପଣ ଆପଣଙ୍କ ଆଧାର ନମ୍ବର ଦେବେ, ଆଧାର ନମ୍ବରରେ ଗୋଟେ OTP ଯିବ। ସେ OTPଟି ଦେଇକି ସେଠି ସବମିଟ୍ କରିଦେଲା ପରେ ଆପଣଙ୍କ eKYC complete ହୋଇଯିବ। ଆଉ ଗୋଟିଏ କଥା, ଯେଉଁମାନେ କି ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ କୃଷକ ପୋର୍ଟାଲରେ କିଛି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କର କିଛି ମଧ୍ୟ ହେବନି, ରେଜିଷ୍ଟର କରିନେବେ। ଆଉ ଯଦି ଚାହୁଁଛନ୍ତି କେମିତି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦେବେ। ସେଇ ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁ ଭିଡ଼ିଓରେ କି ଆପଣ ଚାହିଁବେଲେ ସେ କିଛି କେମିତି ଯେଉଁଟାକି ରେଜିଷ୍ଟର କରିବା ପାଇଁ ଚାହିଁବେ, ଯେମିତି ମଧ୍ୟ ଆପ୍ଲାଏ କରିବେ, ପୁରା ଫୁଲ୍ ଟିପ୍ସ ଭିଡ଼ିଓ। ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।